ହାଇ ସାଙ୍ଗମାନେ, ନମସ୍କାର, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ, କାହିଁକି ନା ମୁଁ ଭଲ ଅଛି ମାନେ ଆପଣମାନେ ବି ଭଲ ଥିବେ। ଆଉ କଣ କରୁଛନ୍ତି କୁହନ୍ତୁ? ମୁଁ ତ ପୁରା ଗାଧେଇ ପାଧେଇକି ରେଡି। 6:30 ହେଇଛି, କିନ୍ତୁ ରୋଷେଇ ମୋର ଆଜି ସରିଗଲାଣି। କଣ ପାଇଁ ନା କାମକୁ ଯାଉଛନ୍ତି ଯେହେତୁ, ସେଥିପାଇଁ ମୁଁ ସକାଳୁ ରୋଷେଇ କରିଦିଏ। ଆଜି ବି ମୋ ରୋଷେଇ ସରିଯାଇଛି। ଦେଖନ୍ତୁ ମୁଁ କଣ ରୋଷେଇ କରିଛି। ଦେଖ, ଭାତ ହେଇଯାଇଛି। ଭାତଟା ଅନ୍ଧାରିଆ ପଡିଛି, ଦେଖାଯାଉନି, ଅଧା ଦେଖାଯାଉଛି। ହଉ ଛାଡ, ଭାତ ହେଇଯାଇଛି। ଆଉ କୋବି ଭଜା କରିଦେଇଛି, ପତ୍ରକୋବି ଭଜା। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ବଡି ତରକାରୀ, ପ୍ରେସର କୁକରରେ କରିଦେଇଛି। ପୁରା ରେଡି ଅଛି ରୋଷେଇ। ଆପଣମାନେ କଣ କଣ ରୋଷେଇ କରିଛନ୍ତି ମତେ ନିଶ୍ଚୟ କହିବେ, ଆଉ କୋଉଠୁ କୋଉଠୁ କହୁଛନ୍ତି ବି ମତେ କମେଣ୍ଟରେ କହିବେ। କାମ ଅଛି, କିନ୍ତୁ କିଛି କାମ ସରିଛି ଆଉ କିଛି କାମ ଅଛି କରିବା। ଆଜି ବ୍ଲାଉଜ ସିଲେଇ ହେଇଛି, କାଜ ବଟନ ହବ। ଲୁଗାପଟା ଦେଖନ୍ତୁ ଶୁଖା ହେଇନି, ଶୁଖା ହବ। ଆଉ ଗୋଟେ ଜିନିଷ ଦେଖୁଛି, ବଢିଆ ଜିନିଷ, ଆସନ୍ତୁ ଦେଖିବା। ବଢିଆ ଜିନିଷ ଦେଖୁଛି ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଦେଖୁଥିଲି ମୁଁ ଯୋଉ ଗାଁକୁ ଯିବା ପୂର୍ବରୁ ବାଇଗଣ କଷି ପଡିଥିଲା। ଦେଖନ୍ତୁ କେତେ ସୁନ୍ଦରିଆ ବାଇଗଣ ଦିଟା ହେଇଛି। ବାଇଗଣ ଦିଟା ହେଇଛି, ଛିଣ୍ଡୁନି କୁଆଡେ। ଆଉ ଏଇଠି ହେଇଛି, ଦେଖନ୍ତୁ ବାଇଗଣ ଦିଟା ହେଇଛି, ତୋଳିଦବା। ଆଳୁ ପୋତା ହେଇଥିଲା ଯେ ସବୁ ଗଛ ହେଇକିନି ମାଡୁଛି ସାଇକେଲ ଉପରେ। ଏଠି ପୋତିଥିଲୁ, ପୋତିଲେ ଯୋଉ ଭଲ ରହେ, ଶୁଖିବନି ବୋଲି। ଦେଖିଲା ବେଳକୁ ସବୁ ମାଡି ମାଡିକିରି ହେଇଗଲାଣି। ଦେଖନ୍ତୁ, ଏ ଦିଟା ବାଇଗଣ ବାହାରିଲା। ଗୋଟେ ବାହାରୁ କି ଦିଟା ବାହାରୁ, କିଣି ଆଣିବା ଅପେକ୍ଷା ନିଜେ ଲଗେଇଥିଲେ। ଛୋଟ ଛୋଟ ହେଇଛି, କିନ୍ତୁ ଦେଖିବା ବଢିଆ ଖୁସି ଲାଗୁଛି। ଏଇ ବାଇଗଣଟା ଭାଜି ଖାଇଲେ ବଢିଆ ଲାଗିବ। ପୁରା ଆଳୁ, ବଢି, ଟମାଟୋ ଦେଇକି ତାକୁ ମନ୍ଥା କରିକି ଖାଇଲେ ବଢିଆ ଲାଗେ। ପଡିଗଲା, ଛୋଟ ବାଇଗଣ ଯେହେତୁ ହାତରେ ରହୁ। ତାକୁ ପିଡିଆ ଫିଡିଆ କିଛି ସାର ଦିଆ ହେଇନି ନା, ସେଥିପାଇଁ ହଉନି। ଆଉ ଟେଷ୍ଟି ଲାଗିଛି। ରଖିଦବା ଆମ ଫ୍ରିଜରେ। ଦେଖନ୍ତୁ, ଫ୍ରିଜ ପୁରା ଫୁଲ ହେଇକି ଅଛି। ଛୋଟ ଫ୍ରିଜଟାକୁ, ଫ୍ରିଜଟା ପୁରା ଫୁଲ ହେଇଯାଉଛି। ଏପଟେ ବି ଫୁଲ, ଏପଟେ ବି ଫୁଲ ହେଇଛି। ଅଛି ଦେଖନ୍ତୁ, ଏ ଭିତରେ ଆମ୍ବ ଯାକ ଏଥିରେ ପୁରା ଫୁଲ ଅଛି। ଆଉ ଯୋଉ ଗାଁରୁ ପନିପରିବା ଆସିଥିଲା, ସେଥିରେ ଫୁଲ ହେଇଛି। ଆଉ ଚାଲନ୍ତୁ ଯିବା, ଖାଇବାକୁ ଦେଇଦବା। ତାପରେ ମୁଁ ଗୋଟେ କବିତା ଲେଖିଥିଲି, ମୁଁ ଆପଣମାନଙ୍କୁ ଶୁଣେଇବି ସେ କବିତାଟା ଆଜି ଖରା ବେଳକୁ ଶୁଣି। ଗାଧଉଛନ୍ତି କାମକୁ ଯିବା ପାଇଁ। ହାଇ ହାଇ କରିଦେଲା। କାମକୁ ଯେ ତମେ ତାଙ୍କୁ ଦେଖିପାରିବନି। ଆଉ ସେ ସକାଳୁ 6:30ରୁ କାମକୁ ଗଲେ ପୁରା ରାତି 7ଟା ହେଲା ଆଉଛନ୍ତି। ଆଉ ତାଙ୍କ ଭିଡିଓରେ ଆସିପାରୁନାହାନ୍ତି, ସେଥିପାଇଁ ମୁଁ 4ଟା 5ଟା ଯାଏଁ ଭିଡିଓ କରି ବନ୍ଦ କରିଦଉଛି ଯେହେତୁ, ସେଥିପାଇଁ ତାଙ୍କ ଭିଡିଓରେ ଆସିପାରୁନାହାନ୍ତି। ଦେଖିଦିଅନ୍ତୁ, ଗାଧଉଛନ୍ତି। ଆଉ ଆମ ବାରିରେ ଦେଖ କେତେ ଘାସ ହେଇଛି, ପୁରା ପ୍ରବଳ ଘାସ। ଘାସ ଯାହା ବର୍ଷାକୁ ବେଶୀ ଘାସ ହେଇଗଲା। ଆଉ ଉପୁଡିକି ପୁରା ସେ ଚିକଣ କରାହେଇଥିଲା ବାରିଯା ନା, ଆଉଥରେ ଘାସ ହେଇଗଲା। ଆଉ କଣ କରିବା? ହଉ, ଆଉ ଫେର ଖରା ପାଗିଆ ହେଲେ ତାକୁ ସଫା କରିଦବା। ଆଉ ସାଙ୍ଗମାନେ, ମୁଁ ଟିକେ ଖାଇବାକୁ ଦେଇଦିଏ, ତାପରେ କାମ କରିବା, କଥା ହବା। ଯାଉଛି। ଆଜି କହିବେ ମୁଁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଟିକେ କହିବେ। ଆଜି ଟିକେ ଅଧିକ ଟିକେ ନା ମେକଅପ୍ ନେଇଯାଇଛି, ପାଉଡର ଲଗେଇକିରି। ଦେଖିବା, କହିବେ ମୁଁ କେମିତି ଦେଖାଯାଉଛି। Bye bye. ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇବାକୁ ଦେଇ ଦେଇଛି। ତରକାରୀଟା କଣ ହେଇଛି କହିଲ?
ବଡ଼ି ତରକାରୀ।
କଣ ହେଇଛି ତରକାରୀଟା?
ବଡ଼ି ଟେଷ୍ଟ ଲାଗୁଛି। ଆଉ ଆମ୍ବ, ପତ୍ରକୋବି ଭଜା, ଭାତ ସବୁ ଟେଷ୍ଟ ଲାଗୁଛି, ବଢ଼ିଆ, ଭଲ ଲାଗିଲା, ଭଲ ଅଛି।
ତାଙ୍କ ଟିକେ କଥା କହିବାର ଆଉନି। ଆଉ ସାଙ୍ଗମାନେ, କାମକୁ ଯାଆନ୍ତୁ, ଗଲାବେଳୁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, କାମକୁ ପଳେଇଲେ ବାହାରିକିରି, କାମକୁ ଯାଉଛନ୍ତି ଦେଖନ୍ତୁ। ଭାତ କିଛି ବି ଖାଇନାହାନ୍ତି।
କ'ଣ ବନ୍ଦ ହେଇଛି କି? ନା ନା, ପଳେଇଲେ ମାଛ ବାଲା। ମାଛ ବାଲା ସକାଳୁ ପଳେଇ ଆସିଲେ। କାମକୁ ପଳେଇଲେ। ଦେଖନ୍ତୁ, କିଛି ବି ଖାଇନାହାନ୍ତି, ଅଧା ଖାଇକି ପଳେଇଲେ। ଟାଇମ୍ ହେଇଗଲାଣି ଯେହେତୁ। ଜଣଙ୍କର ପ୍ୟାଣ୍ଟ ଆଜି ସିଲେଇ କରିଥିଲେ, ଅର୍ଜେଣ୍ଟ ଥିଲା ହେଲେ ସେଥିପାଇଁ ଟାଇମ୍ ହେଇଗଲା, ପଳେଇଲେ, ଖାଇଲେନି। ଆଉ ମୁଁ ଖାଇ ଭାତ ଅଛି, ଖାଇ ପକେଇଥାନ୍ତି। ପିଲାର ଆସିନାହାନ୍ତି ନା, ଏକୁଟିଆ ଖାଇବାକୁ ଭଲ ଲାଗୁନି। ପିଲାମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆଉ ବସିବା ଟିକେ ତାଙ୍କ ପାଇଁ। ଆଉ ମୁଁ କହିଥିଲି ଗୋଟେ କବିତା କହିବି ବୋଲି, ଆଉ ସେ କବିତାଟା ଆଜି ମୁଁ କହିବି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟରେ ବି ଲେଖିବେ କେମିତି ଲାଗୁଛି। ସେଇଟା ମୋ ମା ବିଷୟରେ ମୁଁ ଲେଖିଥିଲି। ଆଉ ସମସ୍ତେ ତ ଜାଣିଥାନ୍ତି, ମା ବିନା କିଛି ବି ନାହିଁ ମଣିଷର। ଆଉ ଝିଅ ହଉ କି ପୁଅ ହଉ, ବିନା ମାରେ କୌଣସି ସନ୍ତାନ ନାହିଁ। ଆଉ ବାପା ମା ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ। ଯେହେତୁ ମୋ ବାପା ନାହାନ୍ତି, ଆଉ କେବଳ ମୋ ମା ହିଁ ଅଛନ୍ତି। ମୋ ମାଆକୁ ମୁଁ ବହୁତ ଭଲ ପାଏ। ଆଉ ମୋ ମା ଥିଲେ ଝଗଡ଼ା ବି ଲାଗେ ଆଉ ଭଲ ବି ପାଏ। ଝଗଡ଼ା ତ ବହୁତ କରେ, ଆଉ ଝଗଡ଼ା ବି ଲାଗେ, ଭଲ ବି ପାଏ। ଆଉ ମୋ ମା ବି ମୋ ଥିଲେ ମୋତେ କହେ, ମୁଁ ବି ମୋ ମାଆକୁ କହେ। କିନ୍ତୁ ଦିନେ ଦିନ ପରେ ଆମେ ପୁଣି କଥା ହେଇଯାଉ। ଆଉ ଘଣ୍ଟାଟେ 2 ଘଣ୍ଟା ପରେ ରାଗ ଶାନ୍ତି ହେଇଯାଏ। ଆଉ କିନ୍ତୁ ଯାହାହେଲେ ବି ମା ଜନ୍ମ କରିଛି, କହିବି। ଆଉ ଆମେ ତ ସମ୍ଭାଳୁନୁ ଆଜିକାଲି। ଆଗେ ତ ବହୁତ ଲୋକ ମା ବାଡ଼େଇଲେ ମାରିଲେ ବି ବହୁତ ସହନ୍ତି। ଆଉ ଆଜିକାଲି ତ ଆମେ ପିଲା ସମ୍ଭାଳୁନୁ। ଆମ ପିଲାମାନେ ତ ଆହୁରି ଜମା ସମ୍ଭାଳିବେନି, ଏଇଟା ସତ କଥା। ଆଉ ତଥାପି ବି ମାଆଙ୍କୁ ସମ୍ମାନ ଦିଅନ୍ତୁ ଆଉ ଭଲ ବି ପାଆନ୍ତୁ। ଆଉ କାହିଁକି ନା ସେମାନେ କେତେ କଷ୍ଟ କରିକି ଆମକୁ ବଡ଼ କରିଥାନ୍ତି, ଜନ୍ମ କରିଥାନ୍ତି। ଆଉ ଆମେ ଆଜି ବଡ଼ ହେଇଗଲେ ବୋଲି ଆମେ ସହୁନୁ, କିନ୍ତୁ ସହିବା କଥା ଏଇଟା। ପଛରେ ଭାବୁ, କାହିଁ କହିଲୁ ମୋ ମାଆକୁ କି ବାପାଙ୍କୁ। କ'ଣ କରିବା, ରାଗ ତ ସେ ଟାଇମ୍ରେ, ସେଥିପାଇଁ କହିଦେଉ। ଆଉ ସରି ମା, ଆଉ ଭୁଲ ହେଇଯାଇଛି, ଆଉ କେବେ ରାଗିଲେ ବି କ୍ଷମା କରିଦେଉଥିବ। ଆଉ ମୁଁ ମୋ ମା ବିଷୟରେ ହିଁ କବିତାଟା ଲେଖିଥିଲି। ଆଉ ସେଇଟା ଭଲ ଲାଗେ କି ନାହିଁ ମୁଁ ଆପଣମାନଙ୍କୁ ଜାଣିନି, କିନ୍ତୁ ଆଶା କରୁଛି ଭଲ ଲାଗିବ। ମୁଁ ଲେଖିଛି, ମୋ ନିଜ ମନରୁ ହିଁ ଲେଖିଛି। ବସିଲା ବେଳେ ବେଳେବେଳେ ଏମିତି ବସିକି ଲେଖିଦିଏ। ଆଉ ବସିଲା ବେଳେ ଏଇଟା ହେଲେ ନାହିଁ, ବହୁତ ଲେଖିଛି କିଛି। ଏଇଟା ମା ବିଷୟରେ ଲେଖିଦେଇଛି ଟିକେ ଟିକେ। ଏଇଟା ଓଲଟା ଦେଖାଯାଉଛି ବୋଧେ, ଦେଖନ୍ତୁ। ଇଆଡ଼େ ବି ଲେଖିଛି କିଛି କିଛି, କିନ୍ତୁ ବସିଲା ଟାଇମ୍ରେ ମନରୁ ମନରୁ ଏମିତି ଟିକେ ଟିକେ କଣ୍ଠି ଟିକେ ଲେଖିଦିଏ। ଆଉ କହିବି, ଭୁଲ ଥିଲେ କ୍ଷମା କରିଦେବେ। କାହାଠୁ ଏଇଟା ଶିଖିନି, ମୋ ହୃଦୟରୁ ହିଁ ମୋ ମା ପାଇଁ ମୁଁ ଲେଖିଥିଲି, କହୁଛି, ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ଲେଖିବେ କେମିତି ହେଇଛି କବିତାଟା, କ'ଣ ହେଇଛି କି ଭୁଲ ଥିଲେ ମୋତେ କହିବେ ନିଶ୍ଚୟ ପ୍ଲିଜ୍। ମା ତୁ ଜନନୀ, ମା ତୁ ଭଗିନୀ, ମା ତୁ କରୁଣାମୟୀ। ମାର କରୁଣା କେତେ ଯେ ଅପାର, ତାହାର ତୁଳନା ନାହିଁ। 10 ମାସ ଧରି ଜନମ ଦେଇଛୁ, ପେଇଛୁ ତୋ ଛାତି କ୍ଷୀର। ତୋ ଋଣ ମା କେମିତି ଶୁଝିବି ସାତ ଜନ୍ମ ଯାଏଁ ମୋର। ମା କୋଳ ପରା ସରଗଠୁ ବରି, ମା କ୍ଷୀର ଅମୃତ ଝରା। ମା ବୋଲି ଶବ୍ଦ ଡାକିଦେଲେ ପରା ସବୁ ଦୁଃଖ ହୁଏ ଦୂର। ମାର ସ୍ନେହ, ମାର ମମତା ପାଇଥିବ ଯିଏ ସତେ, ଜୀବନରେ ତାର କିଛି ଲୋଡ଼ା ନାହିଁ ଧନ ସମ୍ପତ୍ତି ସତେ। ତୋର ପାଦ ତଳେ କୋଟି ନମସ୍କାର ମା ଲୋ, ତୋ ହୃଦୟ କେତେ ବଡ଼। କିଏ ଲୋ ମା ଏ ଦୁନିଆରେ ଅଛି ଆଉ ତୋଠାରୁ ବଡ଼। ମା ନାହିଁ ଯାର ନାଁ ନାହିଁ ତାର, ଆଜି ମୁଁ ଜାଣିଲି ସତେ। ଯେବେଠୁ ତତେ ମୁଁ ଦୂରେଇ ଗଲି, ମୁଁ ଅନୁଭବ କଲି ସତେ। ଦୁହିଁଙ୍କର ମା ଦେଉଥିଲୁ ସୁଖ, ଆମକୁ କରୁଥିଲୁ ଖୁସି। କେତେ କଷ୍ଟ ମା ପାଉଥିଲୁ ତୁ, କେତେ ହେଉଥିଲୁ ଦୁଃଖୀ। କେତେ ଦୁଃଖରେ ମା ପାଇଛୁ ତୁ, କେତେ ଦୁଃଖ ମା ପାଇଛୁ ଲୋ ତୁ, ତାର ତ ତୁଳନା ନାହିଁ। ତୋର ପାଦ ତଳେ ଯେତେ ମୁଣ୍ଡିଆ ମାରିଲେ କ୍ଷମା ହବ ଆମ ପାଇଁ। ନମସ୍କାର। ଏତିକି ମୁଁ ମନରୁ ବସି ଗୋଟେ ଲେଖିଥିଲି ଏମିତି। ଆଉ ଭଲ ଲାଗିଲେ ନିଶ୍ଚୟ କହିବେ। ମୁଁ ତ ସେମିତି ଲେଖା ଫେଖା କିଛି ଜାଣିନି, ଏମିତି ଲେଖିଦେଇଥିଲି, ମନକୁ ଆସିଲା ଏମିତି ଲେଖିଦେଇଥିଲି। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ମୋ ଜୀବନରେ ବହୁତ କଷ୍ଟ ଆଜ୍ଞା, ଆଉ ବହୁତ କଷ୍ଟରେ ବି ମୋ ମା ଆମକୁ ବଡ଼ କରିଛି।
ଆଉ ଆମ ଜୀବନର କଷ୍ଟ କହିଲେ ତ ପୁରା ଗୋଟେ ଭାଗବତ ପୁରାଣ ପୋଥି ହେଇଯିବ। ଆଉ ସେସବୁକୁ ମୁଁ କହିବାକୁ ଚାହୁଁନି ଏବେ, କେତେବେଳେ ବି କହିବି ନିଶ୍ଚୟ। ଆଉ ମୋ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ସେଠି ଏସବୁ ୟୁଟ୍ୟୁବ୍ ଏସବୁ ତ ଗାଉଁଲିମାନଙ୍କରେ କେହି ପସନ୍ଦ କରନ୍ତିନି କି ଗାଁରେ ବି କେହି କରିନାହାନ୍ତି। ମୁଁ ହିଁ ଫାଷ୍ଟ ହେଇକିରି କରିଥିଲି। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ନିଶ୍ଚୟ ଆଗକୁ ଯାଇପାରିବି ଆଉ କିଛି ବି କରିପାରିବି ଆଉ ଖୁସି ବି ହେବି। ଆଉ ଜାଣିଛନ୍ତି ତ, ଜଣଙ୍କୁ ଖୁସି କଲେ ଭଗବାନ ବି ତୁମ ଉପରେ ନିଶ୍ଚୟ ଖୁସି ହେବେ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଲେଖିକି କମେଣ୍ଟରେ କହିବେ କବିତାଟା କେମିତି ହେଇଥିଲା। ମୁଁ କୌଣସି କାହାଠୁ ଦେଖିନଥିଲି, ମୁଁ ନିଜ ଇଚ୍ଛାରେ ହିଁ ଏଇଟା ଲେଖିଥିଲି, ସତରେ କହୁଛି। ଆଉ ରହୁଛି, ପିଲାମାନେ ଆସିଲେ ଖାଇବୁ, ତାପରେ ଖାଇସାରିଲେ କ'ଣ କରୁଛି କହିବି ଆପଣମାନଙ୍କୁ। ଆଉ ଆସିଲେ କଥା ହେବା। ଆଉ ମୋର ତ ଛୋଟ ପରିବାର, ସେଠି ବି ଛୋଟ ପରିବାର, ଏଠି ବି ଛୋଟ ପରିବାର। ସେଠି ବି ଭାଇ, ମା, ମୁଁ। ଆଉ ଏବେ ଭାଉଜ ଆସିଛନ୍ତି ମାସେ 2 ମାସ ହେଲା। ଆଉ ଏଠି ବି କେହି ନାହାନ୍ତି, ଶାଶୁ ଦେଢ଼ଶୁର ସବୁ ବିହାରରେ ରହୁଛନ୍ତି। ଆମେ କେବଳ ଏଠି ମା, ମୁଁ ଆଉ ମୋ ସ୍ୱାମୀ ଆଉ ମୋ ଛୁଆ ଦୁଇଟା, ଆପଣ ତ ଦେଖିଛନ୍ତି। ଆଉ ସେ ତ ଡେଲି କାମକୁ ଯାଉଛନ୍ତି, ତାଙ୍କର ତ ସେମିତି ଟାଇମ୍ ନାହିଁ ସେ ରହିବା ପାଇଁ ଘରେ। ଆଉ ସକାଳ 6:30ରୁ ଯାଆନ୍ତି, ରାତି 7ଟା 6:30 ଏମିତି ହେଲେ ଆସନ୍ତି। ଆଉ ଯେହେତୁ ମୋବାଇଲ ସେମିତି ଇଏ ନାହିଁ, ମାନେ ସେମିତି ମୋବାଇଲ ଠିକ୍ ନାହିଁ, ରାତିରେ କ୍ୟାମେରା ବନେଇଲେ ଭଲ କ୍ୟାମେରା ଆସୁନି ବୋଲି ମୁଁ ବନଉନି ରାତିରେ। ଆଉ ଘରେ ବି ସେମିତି ଲାଇଟ୍ ସୁବିଧା ନାହିଁ, କ୍ୟାମେରା ବନେଇଲେ ମାନେ ଭଲ କ୍ୟାମେରା ଆସିବ ବୋଲି ପୁରା ଝାପ୍ସା ହେଇଯାଉଛି। ସେଥିପାଇଁ ମୁଁ ରାତିରେ ଭିଡ଼ିଓ କରିପାରୁନି, ଦେଖେଇ ପାରୁନି କାହାକୁ ବି, କି ବସିକି ଆମେ କଥା ହେଇପାରୁନୁ ସମସ୍ତେ। ଆଉ ଦେଖିବା, ଚେଷ୍ଟା କରୁଛି, କ'ଣ ହେବ ଦେଖିବା। ଆଉ ହଉ, ଭଲ ଲାଗିଥିଲେ ନିଶ୍ଚୟ କହିବେ। ଆଉ କ'ଣ କ'ଣ ରୋଷେଇ କରିଛନ୍ତି ବି କହିବେ ସକାଳୁ। ମୁଁ ତ ପୁରା ଆଜି ଦେଖେଇ ପାରିଲିନି ରୋଷେଇ, କାହିଁକିନା ମୁଁ 4ଟା ରାତିରୁ ଯେହେତୁ ରୋଷେଇ କରିଦେଉଛି, ଖାଇ କାମକୁ ଯିଲି, ଆଉ ସେଥିପାଇଁ ମୁଁ ରୋଷେଇ କଲେ ବି ଦେଖେଇ ପାରୁନି। ଉପଳା ରୋଷେଇଟା ଦେଖେଇ ପାରିବି କ'ଣ କରୁଛି ନ କରୁଛି, କିନ୍ତୁ ସକାଳେ କ'ଣ ରୋଷେଇ କଲେ ମୁଁ ଦେଖିପାରୁନି। 4:30ରେ ଉଠିଲେ ମୋର 6:30 ଭିତରେ ସବୁ କାମ ସରିଯାଉଛି। ତରବରରେ ବି କାମ କରିବାକୁ ପଡ଼ୁଛି ନା, ଖାଇକି ଯେହେତୁ କାମକୁ ଯିବେ, ସେଥିପାଇଁ ମୁଁ ଆଉ ରୋଷେଇ ଦେଖିପାରୁନି କି କୌଣସି କାମ କଲେ ବି ଦେଖିପାରୁନି ସାଙ୍ଗମାନେ, ସରି। ଆଉ କ'ଣ କହିବି, ମୋ ଜୀବନରେ ବହୁତ କଷ୍ଟ ଆଜ୍ଞା। ମୁଁ ଖାଲି ହସେ ସବୁଦିନେ। ମୋର ଏଇଟା ପ୍ଲସ୍ ପଏଣ୍ଟ କ'ଣ ଯେ ମୁଁ କାହା ଆଗରେ କାନ୍ଦି ପାରେନି। ପଛରେ ବହୁତ କାନ୍ଦେ, କେହି ବି ସେଇଟା ଦେଖିପାରନ୍ତିନି, କିନ୍ତୁ ମୁଁ କାହା ଆଗରେ କାନ୍ଦି ପାରେନି। ଏଇଟା ହିଁ ମୋ ପ୍ଲସ୍ ପଏଣ୍ଟ। ସାହି ହଉ, ପଡ଼ିଶା ହଉ, ଘରେ ହଉ, କିଏ ଯେକୌଣସି କିଏ କଥା କହିଲେ ବି ମୁଁ ଘରେ ଆସି ବହୁତ କାନ୍ଦେ, ଆଉ କିନ୍ତୁ ତାଙ୍କ ଆଗରେ ମୁଁ କାନ୍ଦିପାରେନି। ଆଉ ସବୁ ଶୋଇପଡ଼ିଲା ପରେ ମୁଁ ବସି ବହୁତ କାନ୍ଦେ। ଆଉ ନିଜକୁ ନିଜେ ଭାବେ ଯେ ମାନେ ମୋଠୁ ମାନେ ଦୁଃଖୀ ମଣିଷ ଦୁନିଆରେ ବୋଧେ କେହି ବି ନଥିବ। ଆଉ ତଥାପି ବି ମୁଁ ସବୁଦିନ ହିଁ ହସିକି ରହେ। ଯେତେ ଯିଏ କହୁ କରୁ ସେଇ କଥା ହିଁ କହିଦିଏ, କିନ୍ତୁ ସବୁଦିନ ହିଁ ହସିକି ରହେ, କେବେ ବି କାନ୍ଦିପାରେନି କାହା ଆଗରେ। କିଏ କ'ଣ କହିଲେ ବି ସେଇଟା ନିଜ ମନରେ ରଖେ, ପଛରେ ବହୁତ ଭାବିକିରି, ମାନେ ସମସ୍ତେ ଶୋଇପଡ଼ିଲେ ଏମିତି ଏକୁଟିଆ ବସିଛି, ସେସବୁ ଭାବିକି କାନ୍ଦେ, କିନ୍ତୁ କାହା ଆଗରେ ମୁଁ କାନ୍ଦିପାରେନି। ଏଇଟା ହିଁ ମୋ ପ୍ଲସ୍ ପଏଣ୍ଟ। ମୁଁ ସେଇଟା ଭିତରେ ମାନେ କ'ଣ କେଜାଣି ମୁଁ ଜାଣିପାରୁନି, କିନ୍ତୁ ମୁଁ କାହା ଆଗରେ କିଛି କହିପାରେନି କେଉଁଟା ଖୋଲିକି କେଉଁ କଥାଟା ସେ ସେଇଟା କହିଥିଲୁ କି ଏଇଟା କହିଥିଲୁ, ମୁଁ ଏଇଟା ଶୁଣିଥିଲି, କହିପାରେନି, ଏତେ ବି ସାହସ ମୋର ନାହିଁ। ଆଉ ଏଠିକି ଆସିକି ତ ମୁଁ ଟିକେ ଅଲଗା ପ୍ରକାର, ଗାଁରେ ତ ପୁରା ଅଲଗା ପ୍ରକାର ଥିଲି। କାହାକୁ କୌଣସି କଥାରେ ବି, କୌଣସି କାହା ଆଗରେ କଥା କହିବାକୁ ବି ଡରୁଥିଲି। ଏଠି ଆସିକି ଟିକେ ଚାଲାକି ହେଇଯାଇଛି ଯାହାହେଲେ ବି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମୋ ପୁଅ କେତେ ସୁନ୍ଦର ଥିଲା ପିଲାଦିନେ, ପୁରା କନେଇ ଭଳିଆ ଥିଲା। ଏବେ ପୁରା ଇଏ ହେଇଗଲାଣି, କେତେ ସୁନ୍ଦର ଥିଲା ଦେଖନ୍ତୁ। ଏଇଟା ମୋ ପୁଅକୁ 7 ମାସ ହେଇଥିଲା ଏଇ ଫଟୋଟା, ଦେଖନ୍ତୁ କେତେ ସୁନ୍ଦର ହେଇଥିଲା, ମୋ କହ୍ନେଇ ଭଳିଆ ପୁରା ଦେଖାଯାଉଥିଲା, ବହୁତ ସୁନ୍ଦର ଥିଲା। ଦେଖନ୍ତୁ ତାଙ୍କେ ମା ପୁଅଟା, ମୋ ପୁଅକୁ 7 ମାସ ହେଇଥିଲା ଆମେ ଉଠେଇଥିଲୁ। ଆଉ ଏଇଟା ବର୍ଷ ପୁରାଣୀ ଦିନ ଉଠେଇଥିଲି ତାର, ତାକୁ ଯେଉଁଦିନ ବର୍ଷେ ହେଇଥିଲା ମୁଁ ସେଇଟା ତାର ଉଠେଇଥିଲି ଏଇ ଫଟୋଟା। ଏଇଟା ବି ବହୁତ ସୁନ୍ଦର ଥିଲା। ମୋ ଝିଅର ଏକା ଫଟୋ ନାହିଁ, ସେ ସବୁ ଗୋଟେ ଫଟୋ ଫ୍ରେମ୍ ଆମେ ତିଆରି କରିଥିଲୁ, ମାନେ ମୋ ପୁଅ ଆଉ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ତିଆରି କରାହେଇଥିଲା ଫଟୋ ନେଇକି, ସେଇଟାକୁ ସେ ଭାଙ୍ଗିଦେଲା। ମାନେ ଏଟା ଟିକେ ଦୁଷ୍ଟାମିଟା, ଭାଙ୍ଗିଦେଲା ଫଟୋଟାକୁ। କହିଲା ତମେ ମାନେ ତମ ଭାଇ ଅଛି, ମୁଁ କାହିଁ ସେଥିରେ ନାହିଁ କହିକି ଭାଙ୍ଗି ଦେଇଛି ଫଟୋଟାକୁ। ଛାଡ଼, କଣ କରିବା। ଆଉ ସାଙ୍ଗମାନେ, ହେଉଛି ଆଉ କେତେବେଳେ ମୋ ବିଷୟରେ ମୁଁ କ'ଣ କହିବି, ଏତିକି ଜାଣିଥାନ୍ତୁ। ମୁଁ ବହୁତ ଦୁଃଖୀ ବି ଆଜ୍ଞା, ସେମିତି ନାହିଁ, ଖାଲି ଏମିତି ହସୁଛି ବୋଲି ହସୁଛି, କହୁଛି ବୋଲି କହୁଛି, ନହେଲେ ମୋଠୁ ବୋଧେ ଦୁଃଖୀ ଲୋକ ଏ ଦୁନିଆରେ ହିଁ କେଉଁଠି ନଥିବ। ଆଉ ଏଇଟା କେହି ଜାଣିପାରନ୍ତିନି, କିନ୍ତୁ କାହାକୁ ସେମିତି କଥା କିଏ କୁହନି ଯେମିତି କାହାକୁ କଷ୍ଟ ହେବ। ଶତ୍ରୁତା ହଉ କି ମାଡ଼ଗୋଳ ହଉ କି ଝଗଡ଼ା ହଉ, ସେ ଗୋଟେ ଦିନରେ ହିଁ ରଖନ୍ତୁ। ଏମିତି ରାଗ ରଖିକିରି ପଛରେ କାହା ବିଷୟରେ କାହାକୁ କିଛି କୁହନ୍ତୁନି କି ସାହି ପଡ଼ିଶାରେ ହେଲେ ବି ଆମେ ଝଗଡ଼ା କଲେ ତମ ଘରେ ତମେ, ଆମ ଘରେ ଆମେ ରହିବା ଦରକାର। କିନ୍ତୁ କାହାର ଶତ୍ରୁତା ହେଇକି କୌଣସି ନୁକସାନ କରିବା କଥା ନୁହଁ, ସେଇଟା ଠିକ୍ କଥା ନୁହଁ। ରହୁଛି, ଖାଇଲା ବେଳେ ଦେଖିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଟିଉସନରୁ ପଳେଇ ଆସିଲେ।
ହ୍ୟାଲୋ ସାଙ୍ଗମାନେ, ମୁଁ ଟିଉସନରୁ ଆସିଲି ହେରି। କଣ କରୁଛ?
ଖାଇବ?
ଖାଇବେ, ଆସନ୍ତୁ ଖାଇବା। ଆଜି କଣ କଣ ତରକାରୀ ହେଇଛି, ଆସନ୍ତୁ ଖାଇବା। ମମି ସାରେ ଭାତ ଭାରିଛ। ଦେଖନ୍ତୁ, ମୋ ପାଇଁ ନୂଆ ଡ୍ରେସ୍ ଆଇଛି। କେବେ ବି ଏଇଟା ପିନ୍ଧି ନଥିଲି, ଆଜି ପିନ୍ଧିଲି। ଆସନ୍ତୁ ଖାଇବା, ଆମେ ବସନ୍ତୁ ଖାଇବା ଆସନ୍ତୁ। ଇଏ ହୁଆ ଭାତ, ଆମ୍ବୁଲୁ, ହେଲା ବଢି ତରକାରୀ, ହେଲା କୋବି ଭଜା। ଆସନ୍ତୁ ଖାଇବା, ଆସନ୍ତୁ।
ସାଙ୍ଗମାନେ ଖାଇବ, ଖାଉନୁ ତୁ, ଖା।
ତୁ ଖାଉନୁ।
ଖାବେ ଖାଉ ନାହିଁ କି?
ଏଇଟା ନଉନୁ କାହିଁକି?
ରଖିଦେଇଛି।
ଏଇଟା ନେଲ।
ରହିଲା।
ଏଇଟା ନେ।
ଧରୁନ। ହଁ, ସେଠି ଥୁଆ ହେଇଥିଲା। ଚାଲ ଦେଖିଯିବ।
ମୁଁ ମମି ସିଆଡ଼େ ପଳେଇଛି ଆର ଇଏ ଦେଖିବା ପାଇଁ। ଆମେ ତ ଏଇଠି ଇଏ ହୁଆ ଗଜବ ବେଜିତ ଭାଇ ସାହେବ। ମମି ନା ଆସେ, ଗଜବ ବେଜିତ କରିବା। ଗହିର ପାଣିରେ ଝଲା ମଲା ଆଖି ହେଲା ଝଲା ମଲା, ଝଲା ମଲା ଆଖି ହେଲା ଝଲା ମଲା।
ଖାଉନୁ କି? ସେ ଷ୍ଟାଇଲ ମାରୁଛି, ଦେଖନ୍ତୁ ସାଙ୍ଗମାନେ।
ଆମେ ଇଆଡ଼େ ଗୋଟେ ବୁଲା।
ଆଉ ସେଇ ଭାତଟା ଆମ ମା ଝିଅର ଏଇଟା। ସମସ୍ତେ ଖାଇବ ପେୟା। ଖାଉନାହିଁ କି?
ଆମେ ଦେଖାଯାଉନି ମୋ ମୁହଁ।
ଦେଖନ୍ତୁ ଖାଉଛି।
ନାଇଁଲେ ଟିକେ ସିଧା ହେବୁନି।
ଖା।
ଏଇଟା ଟିକେ ସିଧା କରିବା ପାଇଁ କହିଲି।
ଦେଖାଯାଉନି, ଏପଟେ ଲାଇଟ୍ ଫଲ୍ସ ଦେଖାଯାଉନି। ହଁ।
ମମି, ବଡ଼ ଭାଗ ବାଛୁଛି।
ମୁଁ ଖାଇସାରିଲିଣି ମୁଁ।
ବାଛୁ ନଉ।
ଝୋଡ଼ା ଖାଉଛୁ ସବୁବେଳେ।
ବଡ଼ ଭାଗ ପାଇଁ।
ଖାଇଲେ ଆମ୍ବ ତ ସବୁ ଭାଗ ବଣ୍ଟା ହେଇଗଲା, ଆମ୍ବ ପାଇଁ ମାଡ଼ଗୋଳ। ହଉ ସାଙ୍ଗମାନେ, ଖାଇସାରିଲେ କଥା। ସରିଗଲା ମୋର ଖିଆ।
ଆଙ୍କ ଦି ଜଣଙ୍କର ସରିନି ଖିଆ। ଆଉ ମୋର ଖିଆ ଶେଷ। ମୋ ସ୍ପିଡ଼ ଖିଆ ଯେହେତୁ, ସେଥିପାଇଁ ମୁଁ ଜଲ୍ଦି ଖାଇ ପକଉଛି। ପିଲା ନା ଟିକେ ଲେଟ୍ରେ ଖାଉଛନ୍ତି। ଆଉ ଏଇ ଜଲ୍ଦି ଖ। ହଉ ସାଙ୍ଗମାନେ, ଖିଆ ପିଆ ସରିଲା। ଚାଲ କଂସା ଟିକେ ଧୋଇଦେବା, କାମ ସରିବ। ବାଇ ବାଇ, ରହିଯାଉଛି। ଆଜି ଏତିକି ଭିଡ଼ିଓଟା ବନଉଛି, କାହିଁକିନା ମୁଁ ଆଜି ଟିକେ ଏକ୍ସଟ୍ରା ଯେଉଁ କଥା ହେଇଗଲି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସମସ୍ତେ ଭଲରେ। ବାଏ ବାଏ କରିଦେ ସାଙ୍ଗରୁ, କହ ଟିକେ।
ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମୁଁ ଏବେ ଖାଇସାରିଲା ପରେ କଥା ହେବି।